ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଥିବା 5 ନମ୍ବର ୱାର୍ଡବାସୀଙ୍କ ତରଫରୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଲୋକ କୁମାର ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦୀର୍ଘ 10 ବର୍ଷ ଧରି 5 ନମ୍ବର ୱାର୍ଡଟି ଅବହେଳିତ ଅବସ୍ଥାରେ ଥିବାବେଳେ ପୌରପାଳଙ୍କ ନିଜସ୍ୱ ପଦକ୍ଷେପ ଏବଂ ସହଯୋଗ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଛି। ଏପରିକି କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ ୱାର୍ଡବାସୀମାନେ ଏହି ସଭାକୁ ଆୟୋଜନ କରି ନଗରପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗ ଦେଇଥିବା ବେଳେ ୱାର୍ଡର ବିଶିଷ୍ଟ ବ୍ୟକ୍ତି ତଥା ଏବିଏ କଲେଜର ପ୍ରିନ୍ସିପାଲ କମଳାକାନ୍ତ ଆଚାର୍ଯ୍ୟ, ଅମର ଆଚାର୍ଯ୍ୟ, ସମାଜସେବୀ ସତ୍ୟେନ୍ଦ୍ର ଦାସ, ସବ୍ୟସାଚୀ ଦାସ, କାର୍ତ୍ତିକ ମହାନ୍ତି, ନବ ବାରିକ, ଶାନ୍ତନୁ ବାରିକ, ବିକାଶ ଦାସ, ବିଶ୍ୱଜିତ ମହାନ୍ତି ଓ ରାଜଦାରିଶ ଦାସ ପ୍ରମୁଖ ଯୋଗ ଦେଇଥିଲେ।